ସାଙ୍ଗମାନେ, ମାର୍କେଟ ପରି ମାଜା ପିଇବା ପାଇଁ ମନ ହେଉଛି ତ 5 ମିନିଟ୍ରେ ମାଜା ରେସିପି ବନେଇବା। ପସନ୍ଦ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲ, ମୁଁ ଆଗକୁ ବନାଉଛି କେମିତି, ମୁଁ ସେ ରେସିପି ଭିଡ଼ିଓ ମୁଁ ଦେଖେଇବି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା କଞ୍ଚା ଆମ୍ବ ଆଉ ଦୁଇଟା ହେଲା ପାଚିଲା ଆମ୍ବ। ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ମିଶେଇକି ଆମେ ମାଜା ବନେଇବା। 5 ମିନିଟ୍ରେ ମାଜା ବନେଇବା। କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ମୁଁ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ଦେବି ଏବେ। ଦେଖୁଥିବେ, ମୁଁ ସବୁ ପାଚିଲା ଆମ୍ବର ଆଉ କଞ୍ଚା ଆମ୍ବର ଚୋପା ଛଡ଼େଇ ଦେଇଛି। ପାଚିଲା କଞ୍ଚା ଆମ୍ବର ମୁଁ ସବୁଟା ନେବିନି, ଅଧା ନେବି। ବଡ଼ଟା ନା ଏଇଟା। ମାଂସ ଗୁଡ଼ା ଛଡ଼େଇ ନେବା ଏଗୁଡ଼ା। ଠିକ ଅଛି, ମୁଁ କେମିତି ଛଡ଼ଉଛି। ଏମିତି ଛଡ଼େଇ ନେବା। ଟାଙ୍କୁଆଟା ଏମିତି ଛଡ଼େଇଦେବା। ଟାଙ୍କୁଆରୁ ବାହାର ନଥିଲେ ଏମିତି ଚିପୁଡ଼ିକି ବାହାର କରିଦେବା। ପୁରା ଟାଙ୍କୁଆ ବାହାରି ଯାଇଛି, ପୁରା ସଫା ହେଇଯାଇଛି ଟାଙ୍କୁଆ। ଏଇଟା ହେଲା କଞ୍ଚା ଆମ୍ବ, ବେଶୀ ନେବନି। ବାସ୍ କିଛି କଞ୍ଚା ଆମ୍ବ, ନହେଲେ ବେଶୀ ଖଟା ହେଇଯିବ। ଚିନି ଆମେ ଦେଖିକି ପକେଇବା। 2 ଚାମଚ ପକେଇଛି, ପରେ ମୁଁ 3 ଚାମଚ ପକେଇଦେବି। ପରେ ମୁଁ ଦେଖିବି ଚିନି ହେଇଛି କି ନାହିଁ। ବେଶୀ ଚିନି ଦେଲେ ବି ବେଶୀ ମିଠା ହେଇଯିବ, ମିଠା ଆମ୍ବଟା। ଆମେ ଗ୍ୟାସଟା ଲଗେଇଦେବା। କଡ଼େଇ ବସେଇଦେବା। ଗୋଟେ ଗ୍ଲାସ୍ ପାଣି ନେଇଯିବା। ଆମେ ଏଇ ପାଣିରେ ଆମ୍ବ ସବୁ ପକେଇଦେବା। ଭଲ ସିଝିଗଲେ ଗ୍ରାଇଣ୍ଡର କରିଦେବା। ମୁଁ ଆମ୍ବ ଗୁଡ଼ା ପକେଇ ଦେଇଛି, ଦେଖାଯାଉଥିବ। ବାସ୍, ଏଇ ଆମ୍ବ ଗୁଡ଼ା, ଏଇ କଞ୍ଚା ଆମ୍ବଟା ସିଝିଲେ ହିଁ ଇଏ ହେବ, ଗ୍ରାଇଣ୍ଡିଙ୍ଗ ହେବ ନା। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ମାର୍କେଟ କିଣିବେନି, ବଢ଼ିଆ ଟେଷ୍ଟି। ମୋ ପୁଅ ତ ବହୁତ ପସନ୍ଦ କରନ୍ତି, ମୋ କୁନି ପୁଅ। ଆମ୍ବ ଜଲ୍ଦି ସିଝିବା ପାଇଁ ଟିକେ ହଳଦୀ ପକେଇଦେବା, ଆମ୍ବ ଜଲ୍ଦି ସିଝିବ। ଢାଙ୍କୁଣୀ କାଢ଼ିବା, ଦେଖିବା ହେଇଛି କି ନାହିଁ ଆମ୍ବ। ମୁଁ କଞ୍ଚା ଆମ୍ବ ଟିକେ ବାହାର କରିବି, ସିଝିଛି କି ନାହିଁ ଚେକ୍ କରିବା। ହେଇଯାଇଛି, ହେଇଯାଇଛି ଆମର। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା।
ଆମର ଥଣ୍ଡା ହେଇଗଲା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଅଳ୍ପ ଅଳ୍ପ କରିକି ଦୁଇଥର ହେଇଯିବ, ଦୁଇଥର ଗ୍ରାଇଣ୍ଡିଙ୍ଗ କରିନେବା। ଦେଖୁଥିବେ, ମୁଁ ପୁରା ବଢ଼ିଆକି ଗ୍ରାଇଣ୍ଡିଙ୍ଗ କରି ନେଇଛି ମାଜା। ଗ୍ଲାସ୍ରେ ଢାଳିକି ଦେଖେଇବି କେମିତି ଦେଖାଯାଉଛି। ଦେଖିପାରୁଥିବେ, ଆମର ମାଜା ରେଡ଼ି ହେଇଯାଇଛି। ମାଜା ପୁରା ରେଡ଼ି। ଏବେ ମୁଁ ଗ୍ଲାସ୍ରେ ଦେବି। ପୁରା ମାର୍କେଟ ପରିକା ଟେଷ୍ଟ, ବିନା କଲର୍ରେ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର, ବଢ଼ିଆ ଟେଷ୍ଟି। ନିଜେ ବି ନିଜେ କରିକି ଖାଇବାଟା ହିଁ ଭଲ, ଦେହ ପାଇଁ ଭଲ। ଦେଖିପାରୁଥିବେ, ମାଜା ରେଡ଼ି ହେଇଯାଇଛି ଆମର। ବରଫ ପକେଇକି ପିଇବା। ଆପଣ ବି ଏମିତି ବନାନ୍ତୁ ମାଜା ଘରେ। ଗୋଟେ କଞ୍ଚା ଆମ୍ବ ଆଉ ତିନି ଚାରିଟା ଯଦି ପାଚିଲା ଆମ୍ବ, ଯେମିତି ମାନେ ମିଠା ଅନୁସାରେ ସେମିତି କଞ୍ଚା ଆମ୍ବ ନେବେ।